ଇନୋକୁ ଆମେ କାହିଁକି ଟଏଲେଟ୍ରୁ ୟୁଜ୍ କରିବା ନିହାତି ଜରୁରୀ, ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ମୁଁ ଭାବୁଛି ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି, ଗୋଟେ ପ୍ଲେଟ୍ ନେଇଛି, ତାପରେ ମୁଁ ହଳଦୀ ଗୋଟେ ଚାମଚ ନେଉଛୁ, ତାପରେ ମୁଁ ପାଉଡ଼ର ନେଉଛୁ। ଯେକୌଣସି ପାଉଡ଼ର ଆପଣମାନେ ନେଇପାରିବେ। ପାଉଡ଼ରରେ କ'ଣ ଅଛି ନା ବୋରିକ୍ ଏସିଡ଼୍ ଅଛି, ଯାହାକି ସେ କ'ଣ କରେ, ପିମ୍ପୁଡ଼ି, ଜନ୍ଦା, ଅସରପା ଆସିବାକୁ ଦିଏ ନାହିଁ ଘରକୁ। ଧରନ୍ତୁ ଆପଣଙ୍କ ଘରେ ବହୁତ ସାରା ପିମ୍ପୁଡ଼ି ହେଉଛୁ, ଜନ୍ଦା ହେଉଛୁ, ଅସରପା ହେଉଛୁ, ଖରାଦିନ ତ ବହୁତ ହୁଏ, ଯାହାକି ବହୁତ ବିରକ୍ତ ଲାଗେ। ସବୁ ଜିନିଷ କ'ଣ ହୁଏ ନା ପିମ୍ପୁଡ଼ି, ଜନ୍ଦା, ଅସରପା ହେଇଯାନ୍ତି, ଯାହାକି ସବୁ ଜିନିଷକୁ କ'ଣ କରନ୍ତି, ନଷ୍ଟ ହୁଅନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏ ଟିକେ ହଳଦୀ ଗୁଣ୍ଡ ଆଉ ଆପଣଙ୍କର ପାଉଡ଼ର ମିକ୍ସ କରିନେବେ। ଯେଉଁ ଜାଗାରେ ଆପଣଙ୍କର ପିମ୍ପୁଡ଼ି ହେଉଥିବ, ସେଇ ଜାଗାରେ ପକାଇଦେବେ। ଦେଖିବେ କିଛି ସମୟ ପରେ କ'ଣ ହେବ, ପିମ୍ପୁଡ଼ି ସବୁ ପଳେଇଥିବେ। ପାଉଡ଼ର ଏମିତି ବାସ୍ନା ଅଛି, ଯାହାକି କ'ଣ କରେ ନା ସେ ପିମ୍ପୁଡ଼ିକୁ ସବୁ ଦୂର କରିବାର ସାହାଯ୍ୟ କରେ। ଯଦି ବି ଆପଣଙ୍କ ଘରେ ପିମ୍ପୁଡ଼ି ନ ହେଉଥିବ, କୌଣସି ଖାଦ୍ୟ ରଖିବେ ବା ଚିନି ରଖିବେ, ଅମୁଲ ରଖିବେ, ଆଗ କ'ଣ କରିବେ, ଏଇ ଗୁଣ୍ଡ ପକାଇଦେବେ। ପକାଇ ଦେଇକି ଆପଣମାନେ କ'ଣ କରିବେ, ସବୁ ଜିନିଷକୁ ରଖିବେ, ଆପଣଙ୍କର ଟୋଟାଲି ପିମ୍ପୁଡ଼ି ହେବନି। ଦେଖନ୍ତୁ, ମୋର ଏଇ ଜାଗାଟା ପିମ୍ପୁଡ଼ି ହେଇଛି, ମୁଁ ଗୁଣ୍ଡ ପକାଉଛି। ଦେଖନ୍ତୁ, ପର ମୁହୂର୍ତ୍ତରେ ଦେଖନ୍ତୁ, ଟୋଟାଲି ପିମ୍ପୁଡ଼ି ନାହିଁ, ଆଉ ସବୁ ପିମ୍ପୁଡ଼ିକୁ ସମସ୍ତେ କାଲୁଆ ମାରିଦେଇଛନ୍ତି। ଦେଖନ୍ତୁ, ସବୁ ପିମ୍ପୁଡ଼ିକୁ କ'ଣ ହେଇଛି ନା କାଲୁଆ ମାରିଯାଇଛନ୍ତି, ଆଉ କିଛି ପିମ୍ପୁଡ଼ି ମଧ୍ୟ ପଳେଇ ଯାଇଛନ୍ତି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ତମ୍ବା ବାସନ କିମ୍ବା ପିତ୍ତଳ ବାସନକୁ ନେଇକି। ଧରନ୍ତୁ ଆପଣଙ୍କ ପାଖରେ ପୀତାମ୍ବର ନାହିଁ କି କିଛି ବି ଗୁଣ୍ଡ ନାହିଁ ଏଇ ପିତ୍ତଳ ବାସନ ଆଉ ତମ୍ବା ବାସନକୁ ସଫା କରିବା ପାଇଁ। ଆପଣଙ୍କର ପିତ୍ତଳ ଆଉ ତମ୍ବା ବାସନ ବହୁତ କ'ଣ ହେଇଛି, କଷ ହେଇଛି, ତାକୁ କିପରି ଆପଣମାନେ ବିନା ଖର୍ଚ୍ଚରେ ସଫା କରିବେ? ଦେଖନ୍ତୁ, ଏଠି ଗୋଟେ ମୁଁ ବିଲାତି ନେଇଛି। ବିଲାତିଟା ମୋର କ'ଣ ହେଇଛି, ନଷ୍ଟ ହେଇଯାଇଛି। ତାକୁ ଆପଣମାନେ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି, କିନ୍ତୁ ଆକୁ ନ ଫୋପାଡ଼ିକି ଏଇ ତମ୍ବା ବାସନରେ ଆଉ ପିତ୍ତଳ ବାସନରେ ଥରେ ୟୁଜ୍ କରନ୍ତୁ। ଦେଖନ୍ତୁ, ତାର ମୁଣ୍ଡିଟା ମୁଁ କାଟିନେଲି। ତାପରେ ଆକୁ କ'ଣ କରିବା, ଏଇଭଳି ଭାବରେ ଘଷିବା। ଏଠି କୌଣସି ଆପଣମାନେ ଡିଟର୍ଜେଣ୍ଟ ପାଉଡ଼ର ଦେବେନି ବା କ'ଣ କିଛି ବି ଦେବେନି, କେବଳ ସେଇ ବିଲାତିର ହିଁ ତାକୁ କ'ଣ କରିବେ, ସଫା କରିବେ। ଦେଖନ୍ତୁ, ଟିକେ ମାନେ ଘଷିଲାର କେତେ ସୁନ୍ଦର ମୋର ସଫା ହେଇଯାଇଛି। ଆରାମସେ ଆପଣଙ୍କର କ'ଣ ହେବ ନା ପିତ୍ତଳ ହେଉ, ତମ୍ବା ହେଉ, ଆରାମସେ କ'ଣ ହେବ, ଚୁଟକିରେ ଆପଣଙ୍କର ସଫା ହେଇଯିବ। ଦେଖନ୍ତୁ, ଟିକେ ଘଷି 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 ନେବେ, ଉପର ତଳ ସବୁକୁ କ'ଣ କରିବେ, ଭଲ ଭାବରେ ଘଷି ନେବେ। ଆରାମସେ ଦେଖିବେ ଆପଣଙ୍କର ପିତ୍ତଳ କିମ୍ବା ତମ୍ବା ସବୁ ସଫା ହେଇଯିବ। ଯଦି ଆପଣଙ୍କ ପାଖରେ ପୀତାମ୍ବର ନାହିଁ କି କିଛି ବି ଲିକ୍ୱିଡ଼ ବା ଗୁଣ୍ଡ ନାହିଁ, ଆରାମସେ ଆପଣମାନେ କ'ଣ କରିବେ, ଏଇ ବିଲାତିରେ ଆପଣମାନେ କ'ଣ କରିବେ, ସଫା କରିପାରିବେ। ଦେଖନ୍ତୁ, ମୁଁ ଉପର ତଳ କ'ଣ କରୁଛୁ, ଭଲ ଭାବରେ ସଫା କରିନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ସଫା ମଧ୍ୟ ହେଇଗଲାଣି। ଏବେ ତାକୁ କ'ଣ କରିବା, ମୁଁ ଧୋଇକି ଦେଖାଉଛୁ। ଦେଖନ୍ତୁ, ଧୋଇ ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ମୋର ପୁରା ସଫା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି। ଏମିତି ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର ବିନା ଖର୍ଚ୍ଚରେ ଆରାମସେ ଆପଣମାନେ ପିତ୍ତଳ ବାସନ ହେଉ, ତମ୍ବା ବାସନ ହେଉ, ସବୁକୁ କ'ଣ କରିବେ, ସଫା କରିପାରିବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଏଠି ଗୋଟେ ଇନୋ ନେଇଛି। ଇନୋର ଖାଲି ଖୋଳଟାକୁ ନେଇଛି। ଇନୋକୁ ଆମେ କ'ଣ କରୁ, ଖାଇବାରେ ୟୁଜ୍ କରୁ। ଯାହାର ପେଟ ଖରାପ ଥାଏ, ଇନୋକୁ ଖାଇଲେ ତାର ପେଟ ଭଲ ହେଇଯାଏ। ତ ଇନୋକୁ ଖାଇବାରେ ୟୁଜ୍ କରିବା ବ୍ୟତୀତ ଆମେ ଟଏଲେଟ୍ର ମଧ୍ୟ ୟୁଜ୍ କରିବା। ଟଏଲେଟ୍ର କେଉଁ କାମରେ ୟୁଜ୍ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ସେୟାର କରିବି। ଇନୋକୁ ଖାଲି ଖୋଳ ନେଇଛି। ତାପରେ ନେଲି କର୍ପୂର। ଆପଣଙ୍କର ଲୁଗାରେ ଦିଆଯାଏ ଯେଉଁ କର୍ପୂର ଦେଲେ କ'ଣ ହୁଏ ନା ପୋକ ଲାଗେନି କି ଖରାପ ବାସ୍ନା ହୁଏନି। କର୍ପୂର ଦୁଇଟା କ'ଣ କଲି, ସେଇ ଖାଲି ଖୋଳରେ, ଇନୋ ଖୋଳରେ ପୂରେଇ ଦେଲି। ତାପରେ ମୁଁ ନେଉଛି ଏଠି ଟେପ୍। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ଟେପ୍, ନହେଲେ ଆପଣମାନେ ଛୁଞ୍ଚି ସୂତାରେ ସିଲେଇ କରିଦେବେ, ନହେଲେ ଆପଣମାନେ ସେଫ୍ଟି ପିନ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଟେପ୍ ନେଇକି କ'ଣ କଲି, ତାର ମୁହଁରେ କ'ଣ କଲି, ଭଲ ଭାବରେ ଜଏଣ୍ଟ କରିନେଲି। ତାପରେ କ'ଣ କରିବା, ଏଠି କଣା କରିନେବା। ସେଫ୍ଟି ପିନ୍ ହେଉ, ଛୁଞ୍ଚିରେ ହେଉ, କ'ଣ କରିବେ, ତାର ସେ ଇନର କଭରଟାକୁ କ'ଣ କରିବେ, ଭଲ ଭାବରେ ଏପଟ ସେପଟ ଭଲ ଭାବରେ କ'ଣ କରିବେ, କଣା କରିନେବେ। ଦେଖନ୍ତୁ, ମୁଁ କିପରି କଣା କରୁଛୁ। ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ଇନୋ ଖୋଳକୁ କଣା କରିନେବେ। ଦେଖନ୍ତୁ, ସେ ଆରାମସେ କ'ଣ ହେବ, କଣା ମଧ୍ୟ ହେଇଯିବ। ଦେଖନ୍ତୁ, କଣା କରିନେଲି। ତାପରେ ଆପଣମାନେ କ'ଣ କରିବେ, ଏଠି ତାର ଉପରେ ଛୁଞ୍ଚି ସୂତାରେ ହ୍ୟାଙ୍ଗ କରିବା ପାଇଁ, ହ୍ୟାଙ୍ଗ ଯେମିତି କରାଯିବ ସେଇଭଳି କ'ଣ କରିବା, ଛୁଞ୍ଚି ସୂତାରେ ଆମେ ଗୋଟେ ହ୍ୟାଙ୍ଗ କରିନେବା ତା ମୁହଁରେ। ଦେଖନ୍ତୁ, ମୁହଁରେ କ'ଣ କରୁଛୁ, ଟିକେ ହ୍ୟାଙ୍ଗ କରିବା ପାଇଁ ରଖିଦେଲି। ତାପରେ କ'ଣ କରିବା, ତାକୁ କାଟିକି ତାକୁ ଭଲ ଭାବରେ ବାନ୍ଧି ନେବା। ଦେଖନ୍ତୁ, ତାକୁ କ'ଣ କରୁଛୁ, ଭଲ ଭାବରେ ବାନ୍ଧି ନେଉଛି। ଦେଖନ୍ତୁ, ମୁଁ ଇନୋ ଖୋଳରେ ସୂତା ବାନ୍ଧିନେଲି, ତାକୁ ହ୍ୟାଙ୍ଗ କରିନେଲି। ୟାକୁ ଗୋଟେ ସୁନ୍ଦର କାମରେ ୟୁଜ୍ କରିବା, ଯାହାକି ଇଏ ବହୁତ ବଡ଼ ସମସ୍ୟା ସମାଧାନ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ରେଡ଼ି ହେଇଗଲା। ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ବାଥରୁମ୍କୁ ପଳେଇ ଆସି। ବାଥରୁମ୍ରେ କ'ଣ ହୁଏ ନା ବହୁତ ଖରାପ ବାସ୍ନା ହୁଏ। ଏଠି ଦେଖନ୍ତୁ, ମୁଁ ହ୍ୟାଙ୍ଗ କରିଦେଲି ଆଉ ଟଏଲେଟ୍ ବହୁତ ଖରାପ ବାସ୍ନା ହୁଏ। ଇଏ କ'ଣ କରିବ? ଗୋଟେ ଫ୍ରେଶନର୍ ଭଳିଆ କାମ କରିବ, ଯାହାକି ଆପଣଙ୍କର ବହୁତ ବଡ଼ ସମସ୍ୟାର ନିହାତି ରୂପେ ସମାଧାନ ହେବ। ଧରନ୍ତୁ ଆପଣଙ୍କ ଘରକୁ କେହି ଗୋଟେ ଗେଷ୍ଟ ଆସିଲା, କ'ଣ ହୁଏ? ବାଥରୁମ୍କୁ ଯାଏ। ବାଥରୁମ୍ ଗଲେ କ'ଣ ହୁଏ ନା ବହୁତ ଖରାପ ବାସ୍ନା ହୁଏ, ଯାହାକି ଟୋଟାଲି ଭଲ ଲାଗେନି। ଆପଣମାନେ ଏଇ ଟିପ୍ସଟା ଫଲୋ କଲେ ଆରାମସେ ଆପଣଙ୍କର ବାଥରୁମ୍ ଗୋଟେ ସୁନ୍ଦର ସା ଫ୍ରେଶନର୍ ଭଳିଆ କାମ କରିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ମିରରକୁ ନେଇକି। ମିରର କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ ନା ସବୁ ଚିହ୍ନ ହେଇଯାଏ, ଯାହାକି ମୁହଁ ଆମେ ଠିକ୍ସେ ଦେଖିପାରୁନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ ଗୋଟେ ଛୋଟିଆ ଟ୍ରିକ୍ କରିବେ। କ'ଣ କରିବେ? ସେ ମିରରରେ ଟିକେ ଲୁଣ ନେବେ। ଲୁଣ ନେଇ କ'ଣ କରିବେ? ଗୋଟେ କପଡ଼ା ନେବେ। ଦେଖନ୍ତୁ, ଏଠି ଶାଢ଼ୀ କପଡ଼ାକୁ ନେଇଛି। ମୁଁ ସବୁବେଳେ ଚାହେଁ ଯେ ସବୁ ଜିନିଷ ଆପଣମାନେ ବିନା ଖର୍ଚ୍ଚରେ କରିପାରିବେ। ଦେଖନ୍ତୁ, ଗୋଟେ ଶାଢ଼ୀ କପଡ଼ାକୁ ମୁଁ ଛିଡ଼େଇ ନେଇଛି। ତାପରେ କ'ଣ କରୁଛୁ? ସେ ମିରରକୁ ଲୁଣ ଦେଇକି ସଫା କରୁଛୁ। ଦେଖିବେ, ମିରର ଆପଣଙ୍କର ପୁରା ସୁନ୍ଦର ସେ ପୁରା ସଫା ହେଇଯିବ। ଥରେ ଆପଣମାନେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଯେତେ ସବୁ ମିରର ଚିହ୍ନ ଦାଗ ସବୁ ଧୂଳି ମୂଳି ସବୁ ଥିବ, ଆରାମସେ କ'ଣ ହେବ, ପୁରା ସୁନ୍ଦର ସେ ସଫା ହେଇଯିବ। ପୁରା ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଆପଣମାନେ ସବୁ ଜିନିଷକୁ କରିବାକୁ ଚେଷ୍ଟା କରନ୍ତୁ, ଆରାମସେ ଆପଣମାନଙ୍କର ହେଇଯିବ। ଟିକେ ବୁଦ୍ଧି ଖଟିଲେ ସବୁ ଜିନିଷ ଆରାମସେ ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ମିରର ପୁରା କ୍ଲିଅର୍ ସଫା ହେଇଯାଏ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଚପିଂକୁ ନେଇକି। ଆମେ ଯେତେବେଳେ ଯେକୌଣସି ଜିନିଷ ଚପିଂ କରୁ, କ'ଣ ହୁଏ ନା ଏଇ ଯେ ପ୍ଲାଷ୍ଟିକ୍ ତା ଭିତରେ କ'ଣ ହୁଏ, ସବୁ ଜିନିଷ ପୁରିଯାଏ। ଆଉ କ'ଣ ହୁଏ ନା ତାର ଏଇ ଭିତରେ ବି କ'ଣ ହୁଏ, ସବୁ ଜିନିଷ ପୁରିଯାଏ। ଫଳରେ କ'ଣ ହୁଏ, ଯେତେବେଳେ ଚପିଂ କରିସାରୁ ସେତେବେଳେ ଆମେ କ'ଣ କରୁ? ଧୋଇକି ରଖୁ। ଆଉ ଧୋଇକି ରଖିଲେ କ'ଣ ହୁଏ, ତା ଭିତରେ ପାଣି ପଶିଯାଏ, ସେ ବହୁତ ଶୀଘ୍ର ଖରାପ ହେଇଯାଏ ଆଉ କାମ କରେନି। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ ଆପଣମାନେ କରିବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଜରି ନେବେ, ଦେଖନ୍ତୁ, ପଲିଥିନ୍ ନେବେ। କ'ଣ କରିବେ? ତାର ସେଇ ଯେ ହ୍ୟାଙ୍ଗ ଧରା ସାଇଡ଼୍ର କ'ଣ କରିବେ? କାଟି ନେବେ। କାଟି ନେଇକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିନେବେ। ଫୋଲ୍ଡ କରିକି ମଝିରେ ଯେ କ'ଣ ହେଲା ସେଇଟା କ'ଣ କରିବେ ଆପଣମାନେ? କାଟି ନେବେ। ଗୋଟେ ରାଉଣ୍ଡ ଗୋଲ ହେଇଯିବ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ଏଇ ମୁହଁରେ ସେଇ ଯେ ଏଇଠି ଆପଣମାନେ ଦେଇଦେବେ। ଦେଇକି ଆପଣମାନେ ଯେକୌଣସି ଜିନିଷ ଚପିଂ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପିଆଜ ଚପିଂ କରୁଛୁ। ଆରାମସେ ଆପଣଙ୍କର କ'ଣ ହେବ ନା ଉପରେ ଆପଣଙ୍କର କଭର, ଚପିଂ କଭର ଟୋଟାଲ୍ ଲାଗିବନି, ଜରିର ହିଁ ଲାଗିବ। ମୁଁ ଚପିଂ କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସା ଜରିଟା ପୁରା ସେଟ୍ ହେଇକି ରହିଛି ଆପଣଙ୍କର ଚପିଂରେ। ଦେଖନ୍ତୁ, ଏବେ ମୁଁ ଚପିଂ କରିସାରିଲିଣି। ଦେଖନ୍ତୁ, ଟୋଟାଲି ଉପର କଭରରେ ଟୋଟାଲି ଲାଗିନାହିଁ। ଫଳରେ କ'ଣ ହେବ, ୟାକୁ ଆପଣମାନେ ଧୋଇବାକୁ ପଡ଼ିବନି। ଦେଖନ୍ତୁ, ଏ ଯେ ଟାଣାଟା ଭିତରେ ବି ଲାଗିନାହିଁ, କେବଳ ଜରିରେ ହିଁ ଲାଗିଛି। ଦେଖନ୍ତୁ, ଜରିଟା କ'ଣ କରିବେ? ଧୋଇକି ପର ମୁହୂର୍ତ୍ତରେ ପୁଣି ତାକୁ ୟୁଜ୍ କରିପାରିବେ। ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଫଲୋ କରନ୍ତୁ, ଆରାମସେ ଆପଣଙ୍କର ଏଇ ଚପିଂ ବହୁତ ଦିନ ପର୍ଯ୍ୟନ୍ତ କାମ କରିବ, ଟୋଟାଲି ଆପଣଙ୍କର ଖରାପ ହେବନି। ଏଇ ଟ୍ରିକ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପାମ୍ପଡ଼କୁ ନେଇକି। ଆପଣମାନେ ପାମ୍ପଡ଼ କିଛି ୟୁଜ୍ କରନ୍ତି ଆଉ କିଛି ଧରନ୍ତୁ ଆପଣଙ୍କର ରହିଗଲା, ଆପଣମାନେ ବହୁତ ଲୋକ କ'ଣ କରନ୍ତି, ଏଇଭଳିଆ ପକାଇ ଦିଅନ୍ତି। ଏଇଭଳିଆ ପକାଇଦେଲେ କ'ଣ ହେବ ନା ପିମ୍ପୁଡ଼ି ହେଇଯାଏ ଆଉ କ'ଣ ବହୁତ ଶୀଘ୍ର ସେ ନରମ ହେଇଯାଏ ଆଉ ସେଥିରେ ଥୁଳା ଥୁଳା ଟାଇପ୍ର ହେଇଯାଏ। ଯେତେବେଳେ ବି ଆପଣମାନେ ପାମ୍ପଡ଼ ୟୁଜ୍ କରନ୍ତୁ, ଧରନ୍ତୁ କିଛି ପାମ୍ପଡ଼ ଆପଣଙ୍କର ରହିଗଲା, ତାହେଲେ ନିହାତି ରୂପେ ଏଇ ଟ୍ରିକ୍ଟା କରନ୍ତୁ। କ'ଣ କରିବେ? ଗୋଟେ ଜରି ବା ପଲିଥିନ୍ ନେବେ। ତାପରେ କ'ଣ କରିବେ? ସେ ପାମ୍ପଡ଼କୁ କ'ଣ କରିବେ? ପୂରେଇ ନେବେ। ଦେଖନ୍ତୁ, ତାପରେ କ'ଣ କରିବେ? ଏଠି ତିନି ଚାରିଟା ଆପଣମାନେ କ'ଣ କରିବେ? ଲଙ୍କା ଦେଇଦେବେ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇକି କ'ଣ କରିବେ? ତାକୁ ଭଲ ଭାବରେ ଟାଇଟ୍ ସେ ବାନ୍ଧି ନେବେ, ଯେମିତି ଏୟାର ତା ଭିତରେ କ'ଣ ହେବ, ପଶିବ ନାହିଁ। ଏମିତି ବାନ୍ଧିଲେ ତାପରେ କ'ଣ କରିବେ? ସେଇ ପାମ୍ପଡ଼ ପକେଟ୍ ହେଉ ବା ଆପଣଙ୍କର ଯେକୌଣସି କଣ୍ଟେନର୍ ହେଉ, ରଖିଦେବେ। ଦେଖିବେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆରାମସେ ମାସେ 2 ମାସ ଆପଣଙ୍କର ପାମ୍ପଡ଼ ଟୋଟାଲି ନଷ୍ଟ ହେବନି। ଏଇ ଟ୍ରିକ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଇ ବାଇ।